ପ୍ରଦେଶର ଆଲମଣ୍ଡା ଷ୍ଟେସନ ନିକଟରେ ବିଶାଖାପାଟଣା ରାୟଗଡ଼ା ଏବଂ ବିଶାଖାପାଟଣା ପାଲସା ଦୁଇ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବାର ଜଣାପଡ଼ିଛି। ଗୋଟିଏ ଲାଇନରେ ଦୁଇଟି ଟ୍ରେନ୍ ଆସି ପରସ୍ପରକୁ ଧକ୍କା ଦେଇଛନ୍ତି। ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଏବଂ ବିଶାଖାପାଟଣା ପାଲାସା ପ୍ୟାସେଞ୍ଜର ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। କିଛି ବଗି ଲାଇନଚ୍ୟୁତ ହୋଇଥିବା ଫଳରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ମୃତାହତ ହୋଇଛନ୍ତି ମଧ୍ୟ। ତେବେ ଏପର୍ଯ୍ୟନ୍ତ ସୁଦ୍ଧା ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଆସିଛି। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ ସମେତ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ଦୁଇଟି ଟ୍ରେନ୍ ମଧ୍ୟରେ କିଭଳି ଦୁର୍ଘଟଣା ଘଟିଲା, ତାହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଲୱେ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।